بسم الله الرحمن الرحيم.
ଅତ୍ୟନ୍ତ କୃପାଶୀଳ ପରମ ଦୟାଳୁ ଆଲ୍ଲାହଙ୍କ ନାମରେ।
الحمد لله فاطر السماوات والأرض جاعل الملائكة رسلا أولي أجنحة مثنى وثلاث ورباع يزيد في الخلق ما يشاء إن الله على كل شيء قدير.
ଆଲ୍ଲାହ ହିଁ ସକଳ ପ୍ରଶଂସାର ଯୋଗ୍ୟ, ଯିଏ ପୃଥିବୀ ଓ ଆକାଶ ସୃଷ୍ଟି କଲେ ଏବଂ ଦେବଦୂତମାନଙ୍କୁ ସନ୍ଦେଶବାହକ ରୂପେ ନିଯୁକ୍ତ କଲେ, ଯେଉଁମାନଙ୍କର ଦୁଇଟି, ତିନୋଟି ବା ଚାରୋଟି ଲେଖାଏଁ ଡେଣା ଥାଏ। ସେ ନିଜ ସୃଷ୍ଟିରେ ଇଚ୍ଛା ଅନୁଯାୟୀ ବୃଦ୍ଧି କରିଥାନ୍ତି। ଆଲ୍ଲାହ ସବୁକିଛି କରିପାରନ୍ତି।
ما يفتح الله للناس من رحمة فلا ممسك لها وما يمسك فلا مرسل له من بعده وهو العزيز الحكيم.
ଯଦି ଆଲ୍ଲାହ ଲୋକମାନଙ୍କ ପାଇଁ ନିଜ କୃପାର ଦ୍ୱାର ଖୋଲିଦିଅନ୍ତି, କେହି ତାକୁ ବନ୍ଦ କରିପାରିବେ ନାହିଁ ଏବଂ ଯଦି ସେ ଏହାକୁ ବନ୍ଦ କରିଦିଅନ୍ତି, ତେବେ କେହି ତାକୁ ଖୋଲିପାରିବେ ନାହିଁ। ସେ ପ୍ରବଳ ପରାକ୍ରମୀ ଓ ତତ୍ତ୍ୱଜ୍ଞ।
يا أيها الناس اذكروا نعمة الله عليكم هل من خالق غير الله يرزقكم من السماء والأرض لا إله إلا هو فأنى تؤفكون.
ହେ ମନୁଷ୍ୟଗଣ, ତୁମମାନଙ୍କ ପ୍ରତି ଆଲ୍ଲାହ କରିଥିବା ଉପକାର ଗୁଡ଼ିକୁ ମନେ ପକାଅ। କ'ଣ ଆଲ୍ଲାହଙ୍କ ବ୍ୟତୀତ ଆଉ କେହି ସ୍ରଷ୍ଟା ଅଛନ୍ତି, ଯିଏ ତୁମମାନଙ୍କୁ ପୃଥିବୀ ଓ ଆକାଶରୁ ଆହାର ଯୋଗାନ୍ତି? ତାଙ୍କ ବ୍ୟତୀତ ଆଉ କେହି ଉପାସନା ଯୋଗ୍ୟ ନୁହେଁ। ତୁମେମାନେ କେମିତି ବାଟବଣା ହୋଇଯାଉଛ?
وإن يكذبوك فقد كذبت رسل من قبلك وإلى الله ترجع الأمور.
ହେ ବାର୍ତ୍ତାବହ, ଯଦି ଏହି ଲୋକମାନେ ତୁମକୁ ଅସ୍ୱୀକାର କରୁଛନ୍ତି, ତେବେ ଏହା କିଛି ନୂଆ କଥା ନୁହେଁ। ତୁମ ପୂର୍ବରୁ ମଧ୍ୟ ଅନେକ ବାର୍ତ୍ତାବହଙ୍କୁ ଅସ୍ୱୀକାର କରିଦିଆଯାଇଛି। ପ୍ରତ୍ୟେକ ବିଷୟ ଆଲ୍ଲାହଙ୍କ ସମ୍ମୁଖରେ ଉପସ୍ଥାପନ ହେବ।
يا أيها الناس إن وعد الله حق فلا تغرنكم الحياة الدنيا ولا يغرنكم بالله الغرور. إن الشيطان لكم عدو فاتخذوه عدوا إنما يدعو حزبه ليكونوا من أصحاب السعير.
ହେ ମନୁଷ୍ୟଗଣ, ଆଲ୍ଲାହଙ୍କ ବଚନ ଅଟଳ ସତ୍ୟ। ତେଣୁ ପାର୍ଥିବ ଜୀବନ ତୁମମାନଙ୍କୁ ମାୟାଗ୍ରସ୍ତ ନ କରୁ କିମ୍ବା ମାୟାବୀ ଶୈତାନ ତୁମମାନଙ୍କୁ ବିଭ୍ରାନ୍ତ ନ କରୁ। ଶୈତାନ ତୁମମାନଙ୍କର ଶତ୍ରୁ, ତେଣୁ ତାକୁ ନିଜର ଶତ୍ରୁ ମନେ କର। ସେ ତା ଅନୁଗତମାନଙ୍କୁ ଏଇଥିପାଇଁ ନିଜ ବାଟକୁ ଡାକିଥାଏ ଯେ ସେମାନେ ନରକବାସୀ ହୋଇଯାଆନ୍ତୁ।
الذين كفروا لهم عذاب شديد والذين آمنوا وعملوا الصالحات لهم مغفرة وأجر كبير.
ଯେଉଁମାନେ ସତ୍ୟକୁ ଅସ୍ୱୀକାର କଲେ, ସେମାନେ କଠୋର ଦଣ୍ଡ ଭୋଗିବେ। କିନ୍ତୁ ଯେଉଁମାନେ ବିଶ୍ୱାସ କଲେ ଏବଂ ଭଲ କର୍ମ କଲେ, ସେମାନଙ୍କୁ କ୍ଷମା କରିଦିଆଯିବ ଏବଂ ଖୁବ୍ ଭଲ ପୁରସ୍କାର ମଧ୍ୟ ଦିଆଯିବ।
أفمن زين له سوء عمله فرآه حسنا فإن الله يضل من يشاء ويهدي من يشاء فلا تذهب نفسك عليهم حسرات إن الله عليم بما يصنعون.
କ'ଣ ସେହି ବ୍ୟକ୍ତି ପାଇଁ ଦୁଃଖ କରୁଛ, ଯାହାର କୁକର୍ମ ଗୁଡ଼ିକୁ ତା ଦୃଷ୍ଟିରେ ସୁନ୍ଦର କରିଦିଆଯାଇଛି ଏବଂ ସେ ସେଗୁଡ଼ିକୁ ଭଲ ବୋଲି ମନେ କରୁଛି? ଆଲ୍ଲାହ ଯାହାକୁ ଚାହାନ୍ତି ପଥଭ୍ରଷ୍ଟ ହେବାକୁ ଛାଡ଼ି ଦିଅନ୍ତି ଏବଂ ଯାହାକୁ ଚାହାନ୍ତି ଠିକ୍ ବାଟରେ ନେଇଯାଆନ୍ତି। ତେଣୁ ହେ ବାର୍ତ୍ତାବହ, ସେମାନଙ୍କ ପାଇଁ ଦୁଃଖ କରି ନିଜ ଜୀବନକୁ ନଷ୍ଟ କର ନାହିଁ। ସେମାନେ ଯାହା କରୁଛନ୍ତି, ଆଲ୍ଲାହ ଅବଶ୍ୟ ଜାଣନ୍ତି।
والله الذي أرسل الرياح فتثير سحابا فسقناه إلى بلد ميت فأحيينا به الأرض بعد موتها كذلك النشور.
ଆଲ୍ଲାହ ହିଁ ବାୟୁ ପ୍ରବାହିତ କରନ୍ତି, ଯାହା ବାଦଲ ଗୁଡ଼ିକୁ ବୋହି ନିଏ ଏବଂ ଆମ୍ଭେ ସେଗୁଡ଼ିକୁ କୌଣସି ଶୁଷ୍କ ନିର୍ଜୀବ ଅଞ୍ଚଳକୁ ନେଇଯାଉ। ପୁଣି ନିର୍ଜୀବ ହୋଇଯାଇଥିବା ସେହି ଭୂମିକୁ ଆମ୍ଭେ ବର୍ଷା ଜଳ ଦ୍ୱାରା ଜୀବନ୍ତ କରିଦେଉ। ଠିକ୍ ଏହିପରି ମୃତ ଲୋକମାନଙ୍କୁ ପୁନର୍ଜୀବିତ କରାଯିବ।
من كان يريد العزة فلله العزة جميعا إليه يصعد الكلم الطيب والعمل الصالح يرفعه والذين يمكرون السيئات لهم عذاب شديد ومكر أولئك هو يبور.
ଯିଏ ସମ୍ମାନ ଚାହେଁ, ସେ ଜାଣି ରଖୁ ଯେ ସକଳ ସମ୍ମାନ ଆଲ୍ଲାହଙ୍କ ହାତରେ ରହିଛି। ପ୍ରତ୍ୟେକ ଭଲ କଥା ତାଙ୍କରି ପାଖକୁ ଯାଏ ଏବଂ ଭଲ କର୍ମ ଏହାକୁ ଉପରକୁ ନେଇଯାଏ। ଯେଉଁମାନେ କୁଚକ୍ରାନ୍ତ କରନ୍ତି, ସେମାନେ କଠୋର ଶାସ୍ତି ଭୋଗିବେ। ସେମାନଙ୍କର ସବୁ ଚକ୍ରାନ୍ତ ପଣ୍ଡ ହୋଇଯିବ।
والله خلقكم من تراب ثم من نطفة ثم جعلكم أزواجا وما تحمل من أنثى ولا تضع إلا بعلمه وما يعمر من معمر ولا ينقص من عمره إلا في كتاب إن ذلك على الله يسير.
ଆଲ୍ଲାହ ପ୍ରଥମେ ତୁମମାନଙ୍କୁ ମାଟିରୁ ସୃଷ୍ଟି କଲେ, ପୁଣି ଶୁକ୍ରରୁ ସୃଷ୍ଟି କଲେ ଏବଂ ପୁଣି ସେ ତୁମମାନଙ୍କର ଯୋଡ଼ି ସୃଷ୍ଟି କଲେ। ତାଙ୍କ ଅଜାଣତରେ କୌଣସି ନାରୀ ଗର୍ଭ ଧାରଣ କରେ ନାହିଁ ବା ସନ୍ତାନ ପ୍ରସବ କରେ ନାହିଁ। ଯେଉଁ ବ୍ୟକ୍ତିକୁ ଆୟୁଷ ପ୍ରଦାନ କରାଯାଇଛି, ତା ଆୟୁଷରେ ଯାହା ବୃଦ୍ଧି ହୁଏ ବା ଯାହା ହ୍ରାସ ହୁଏ, ତାହା ଏକ ଗ୍ରନ୍ଥରେ ଲେଖା ଅଛି। ଏହା କରିବା ଆଲ୍ଲାହଙ୍କ ପାଇଁ ଭାରି ସହଜ।
وما يستوي البحران هذا عذب فرات سائغ شرابه وهذا ملح أجاج ومن كل تأكلون لحما طريا وتستخرجون حلية تلبسونها وترى الفلك فيه مواخر لتبتغوا من فضله ولعلكم تشكرون.
ଦୁଇ ସମୁଦ୍ର ସମାନ ନୁହନ୍ତି। ଗୋଟିକର ଜଳ ତୃପ୍ତିକର ଓ ମଧୁର, ଯାହା ତୃଷା ନିବାରଣ କରିଥାଏ। ଅନ୍ୟଟିର ଜଳ ଲୁଣିଆ ଓ ତିକ୍ତ। ଉଭୟ ସମୁଦ୍ରରୁ ତୁମେମାନେ ମାଛର ତଟକା ମାଂସ ଖାଅ ଏବଂ ଅଳଙ୍କାର ସଂଗ୍ରହ କରି ପିନ୍ଧିଥାଅ। ତୁମେମାନେ ଦେଖ, ଜାହାଜଗୁଡ଼ିକ ସାଗର ବକ୍ଷକୁ ବିଦୀର୍ଣ୍ଣ କରି ଚାଲିଥାନ୍ତି, ଯାହାଫଳରେ ତୁମେମାନେ ତାଙ୍କର କୃପା ଅର୍ଥାତ୍ ଜୀବିକା ଅନ୍ୱେଷଣ କରିବ ଏବଂ ତାଙ୍କ ଉପକାର ମାନିବ।
يولج الليل في النهار ويولج النهار في الليل وسخر الشمس والقمر كل يجري لأجل مسمى ذلكم الله ربكم له الملك والذين تدعون من دونه ما يملكون من قطمير.
ସେ ରାତିକୁ ଦିନ ମଧ୍ୟରେ ଏବଂ ଦିନକୁ ରାତି ମଧ୍ୟରେ ବିଲୀନ କରିଦିଅନ୍ତି ଏବଂ ସେ ସୂର୍ଯ୍ୟ ଓ ଚନ୍ଦ୍ରକୁ ତୁମମାନଙ୍କ କାର୍ଯ୍ୟରେ ଲଗାଇ ଦେଇଛନ୍ତି ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନଙ୍କ କକ୍ଷରେ ପରିକ୍ରମା କରୁଛନ୍ତି। ଏହି ହେଉଛନ୍ତି ତୁମମାନଙ୍କର ପାଳନକର୍ତ୍ତା ଆଲ୍ଲାହ। ସମଗ୍ର ବ୍ରହ୍ମାଣ୍ଡରେ ତାଙ୍କରି ଆଧିପତ୍ୟ। ତାଙ୍କୁ ଛାଡ଼ି ଯେଉଁମାନଙ୍କୁ ତୁମେମାନେ ଡାକୁଛ, ସେମାନେ ଖଜୁରୀ ମଞ୍ଜିର ଗୋଟିଏ ଚୋପାର ମଧ୍ୟ ମାଲିକ ନୁହନ୍ତି।
إن تدعوهم لا يسمعوا دعاءكم ولو سمعوا ما استجابوا لكم ويوم القيامة يكفرون بشرككم ولا ينبئك مثل خبير.
ଯଦି ତୁମେ ସେମାନଙ୍କୁ ଡାକିବ, ସେମାନେ ତୁମ ପ୍ରାର୍ଥନା ଶୁଣିପାରିବେ ନାହିଁ ଏବଂ ଯଦି ଶୁଣନ୍ତି, ତେବେ ତୁମମାନଙ୍କର ମାଗୁଣି ପୂରଣ କରିପାରିବେ ନାହିଁ। ତୁମେମାନେ ସେମାନଙ୍କର ଯେଉଁ ପୂଜା ଅର୍ଚ୍ଚନା କରୁଛ, ବିଚାର ଦିନ ସେମାନେ ଏହାକୁ ଅସ୍ୱୀକାର କରିଦେବେ। କେବଳ ସର୍ବଜ୍ଞ ଆଲ୍ଲାହଙ୍କ ବ୍ୟତୀତ ଆଉ କେହି ତୁମକୁ ଏ ବିଷୟରେ ଜଣାଇବ ନାହିଁ।
يا أيها الناس أنتم الفقراء إلى الله والله هو الغني الحميد. إن يشأ يذهبكم ويأت بخلق جديد وما ذلك على الله بعزيز.
ହେ ମନୁଷ୍ୟଗଣ, ତୁମ ସମସ୍ତଙ୍କୁ ଆଲ୍ଲାହଙ୍କର ଆବଶ୍ୟକତା ରହିଛି, କିନ୍ତୁ ଆଲ୍ଲାହ ଆବଶ୍ୟକତା ରହିତ ଏବଂ ସ୍ତୁତିଯୋଗ୍ୟ। ଯଦି ସେ ଚାହିଁବେ, ତୁମମାନଙ୍କୁ ବିନାଶ କରି ଏକ ନୂଆ ସମାଜ ସୃଷ୍ଟି କରିଦେବେ। ଆଲ୍ଲାହଙ୍କ ପାଇଁ ଏହା କିଛି ବଡ଼ କଥା ନୁହେଁ।
ولا تزر وازرة وزر أخرى وإن تدع مثقلة إلى حملها لا يحمل منه شيء ولو كان ذا قربى. إنما تنذر الذين يخشون ربهم بالغيب وأقاموا الصلاة ومن تزكى فإنما يتزكى لنفسه وإلى الله المصير.
କେହି କାହାରି ବୋଝ ମୁଣ୍ଡାଇବ ନାହିଁ। ପାପ ଭାରରେ ଦବି ଯାଇଥିବା କୌଣସି ବ୍ୟକ୍ତି ଯଦି ତାର କିଛି ବୋଝ ବାଣ୍ଟି ନେବାକୁ କାହାରିକୁ ଡାକେ, ସେ ତାର ଆତ୍ମୀୟ ହୋଇଥିଲେ ସୁଦ୍ଧା ତା ବୋଝ ଟିକିଏ ମଧ୍ୟ ହାଲୁକା କରିବ ନାହିଁ। ହେ ବାର୍ତ୍ତାବହ, ତୁମେ କେବଳ ସେଇମାନଙ୍କୁ ସାବଧାନ କରିପାରିବ ଯେଉଁମାନେ ଈଶ୍ୱରଙ୍କୁ ନ ଦେଖି ମଧ୍ୟ ଭୟ କରନ୍ତି ଏବଂ ନମାଜ ସମ୍ପାଦନ କରନ୍ତି। ଯିଏ ନିଜକୁ ଶୁଦ୍ଧ କରେ, ସେ ନିଜ ମଙ୍ଗଳ ପାଇଁ କରେ। ସମସ୍ତଙ୍କୁ ଆଲ୍ଲାହଙ୍କ ନିକଟକୁ ଫେରିବାକୁ ହେବ।
وما يستوي الأعمى والبصير ولا الظلمات ولا النور ولا الظل ولا الحرور وما يستوي الأحياء ولا الأموات إن الله يسمع من يشاء وما أنت بمسمع من في القبور إن أنت إلا نذير.
ଆଖି ନଥିବା ଏବଂ ଆଖି ଥିବା ବ୍ୟକ୍ତି ପରସ୍ପର ସମାନ ନୁହନ୍ତି, କିମ୍ବା ଅନ୍ଧକାର ଏବଂ ଆଲୋକ ପରସ୍ପର ସମାନ ନୁହେଁ, ଅଥବା ଖରା ଏବଂ ଛାଇ ମଧ୍ୟ ସମାନ ନୁହେଁ, କିମ୍ବା ଜୀବିତ ଏବଂ ମୃତ ପରସ୍ପର ସହିତ ସମାନ ହୋଇନପାରନ୍ତି। ଆଲ୍ଲାହ ଯାହାକୁ ଚାହାନ୍ତି କଥା ଶୁଣିବାର ସୌଭାଗ୍ୟ ପ୍ରଦାନ କରନ୍ତି। କିନ୍ତୁ ହେ ବାର୍ତ୍ତାବହ, ତୁମେ ସେମାନଙ୍କୁ ଶୁଣାଇ ପାରିବ ନାହିଁ ଯେଉଁମାନେ କବର ଭିତରେ ଅଛନ୍ତି। କେବଳ ସାବଧାନ କରିଦେବା ତୁମର କାମ।
إنا أرسلناك بالحق بشيرا ونذيرا وإن من أمة إلا خلا فيها نذير.
ଆମ୍ଭେ ତୁମକୁ ସ୍ୱର୍ଗର ସୁସମାଚାର ଦେବା ପାଇଁ ଏବଂ ନର୍କ ବିଷୟରେ ସାବଧାନ କରିବା ପାଇଁ ଏକ ଉଚିତ ଲକ୍ଷ୍ୟରେ ପଠାଇଛୁ। ଏଭଳି କୌଣସି ସମାଜ ନାହିଁ ଯାହାକୁ ସାବଧାନ କରିବା ପାଇଁ ବାର୍ତ୍ତାବହ ଆସିନାହାନ୍ତି।
وإن يكذبوك فقد كذب الذين من قبلهم جاءتهم رسلهم بالبينات وبالزبر وبالكتاب المنير ثم أخذت الذين كفروا فكيف كان نكير.
ଯଦି ଏମାନେ ତୁମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତେବେ ଏହା କିଛି ନୂଆ କଥା ନୁହେଁ। ଏମାନଙ୍କ ପୂର୍ବପୁରୁଷମାନେ ମଧ୍ୟ ବାର୍ତ୍ତାବହମାନଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେମାନଙ୍କ ପାଇଁ ନିଯୁକ୍ତ ବାର୍ତ୍ତାବହମାନେ ସେମାନଙ୍କ ପାଖକୁ ସ୍ପଷ୍ଟ ପ୍ରମାଣ, ଲିଖିତ ଆଦେଶନାମା ଏବଂ ପ୍ରକାଶମାନ ଗ୍ରନ୍ଥ ନେଇ ଯାଇଥିଲେ। ପୁଣି ଯେଉଁମାନେ ପ୍ରତ୍ୟାଖ୍ୟାନ କରିଥିଲେ, ଆମ୍ଭେ ସେମାନଙ୍କୁ ଶାସ୍ତି ଦେଲୁ। କି ଭୟଙ୍କର ଥିଲା ଆମ୍ଭର ଶାସ୍ତି!
ألم تر أن الله أنزل من السماء ماء فأخرجنا به ثمرات مختلفا ألوانها ومن الجبال جدد بيض وحمر مختلف ألوانها وغرابيب سود ومن الناس والدواب والأنعام مختلف ألوانه كذلك إنما يخشى الله من عباده العلماء إن الله عزيز غفور.
କ'ଣ ତୁମେମାନେ ଦେଖୁନାହଁ ଯେ ଆଲ୍ଲାହ କିପରି ଆକାଶରୁ ମେଘ ବର୍ଷା କରନ୍ତି ଏବଂ ଏହାଦ୍ୱାରା ଆମ୍ଭେ ରଙ୍ଗ ବେରଙ୍ଗର ଫଳ ସୃଷ୍ଟି କରୁ? ପାହାଡ଼ ପର୍ବତ ଗୁଡ଼ିକରେ ମଧ୍ୟ ଧଳା, ନାଲି ଓ ଗାଢ଼ କଳା ଆଦି ବିଭିନ୍ନ ରଙ୍ଗର ଶିଳାଖଣ୍ଡ ଥାଏ। ସେହିପରି ମଣିଷ, ଚତୁଷ୍ପଦ ପ୍ରାଣୀ ଓ ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କର ମଧ୍ୟ ବିଭିନ୍ନ ରଙ୍ଗ ଥାଏ। ଆଲ୍ଲାହଙ୍କ ଦାସମାନଙ୍କ ମଧ୍ୟରୁ କେବଳ ସେହିମାନେ ତାଙ୍କୁ ଭୟ କରନ୍ତି ଯେଉଁମାନେ ଜ୍ଞାନୀ। ଆଲ୍ଲାହ ପ୍ରବଳ ପରାକ୍ରମୀ ଏବଂ ଅତ୍ୟନ୍ତ କ୍ଷମାଶୀଳ।
إن الذين يتلون كتاب الله وأقاموا الصلاة وأنفقوا مما رزقناهم سرا وعلانية يرجون تجارة لن تبور ليوفيهم أجورهم ويزيدهم من فضله إنه غفور شكور.
ଯେଉଁମାନେ ନିୟମିତ ଆଲ୍ଲାହଙ୍କ ଗ୍ରନ୍ଥ ପାଠ କରନ୍ତି, ନମାଜ ସମ୍ପାଦନ କରନ୍ତି ଏବଂ ଯାହା ଆମ୍ଭେ ସେମାନଙ୍କୁ ଦେଇଛୁ ସେଥିରୁ ଖୋଲାଖୋଲି ଭାବରେ ତଥା ଗୋପନରେ ଖର୍ଚ୍ଚ କରନ୍ତି, ସେମାନେ ଏଭଳି ଏକ ବ୍ୟବସାୟରେ ଆଶା ରଖିଛନ୍ତି ଯେଉଁଥିରେ ଆଦୌ କ୍ଷତି ନାହିଁ। ଏହାଦ୍ୱାରା ଆଲ୍ଲାହ ସେମାନଙ୍କୁ ସେମାନଙ୍କ କର୍ମର ସମ୍ପୂର୍ଣ୍ଣ ଫଳ ଦେବେ ଏବଂ ନିଜ କୃପାରୁ ଅଧିକ ମଧ୍ୟ ଦେବେ। ଆଲ୍ଲାହ ଅତ୍ୟନ୍ତ କ୍ଷମାଶୀଳ ଓ ଗୁଣଗ୍ରାହୀ।
والذي أوحينا إليك من الكتاب هو الحق مصدقا لما بين يديه إن الله بعباده لخبير بصير.
ଯେଉଁ ଗ୍ରନ୍ଥଟିକୁ ଆମ୍ଭେ ତୁମ ପ୍ରତି ଦୈବବାଣୀ କରିଛୁ, ତାହା ସତ୍ୟ ଏବଂ ପୂର୍ବରୁ ଆସିଥିବା ଗ୍ରନ୍ଥମାନଙ୍କର ଏହା ସମର୍ଥନ କରେ। ଆଲ୍ଲାହ ନିଜ ଦାସମାନଙ୍କର ସବୁ ଖବର ରଖନ୍ତି ଏବଂ ସେ ସବୁକିଛି ଦେଖନ୍ତି।
ثم أورثنا الكتاب الذين اصطفينا من عبادنا فمنهم ظالم لنفسه ومنهم مقتصد ومنهم سابق بالخيرات بإذن الله ذلك هو الفضل الكبير.
ପୁଣି ଆମ୍ଭେ ଆମର ସେହି ଦାସମାନଙ୍କୁ ଗ୍ରନ୍ଥର ଉତ୍ତରାଧିକାରୀ କଲୁ ଯେଉଁମାନଙ୍କୁ ଆମ୍ଭେ ମନୋନୀତ କରିଥିଲୁ। ସେମାନଙ୍କ ମଧ୍ୟରୁ କେତେକ ନିଜ ପ୍ରତି ଅନ୍ୟାୟ କରନ୍ତି, କେତେକ ମଧ୍ୟମ ମାର୍ଗରେ ଅଛନ୍ତି ଏବଂ ଆଉ କେତେକ ଆଲ୍ଲାହଙ୍କ କୃପାରୁ ପୁଣ୍ୟ କାର୍ଯ୍ୟରେ ଅଗ୍ରଣୀ ଅଛନ୍ତି। ଏହା ଆଲ୍ଲାହଙ୍କର ପରମ ଅନୁଗ୍ରହ।
جنات عدن يدخلونها يحلون فيها من أساور من ذهب ولؤلؤا ولباسهم فيها حرير. وقالوا الحمد لله الذي أذهب عنا الحزن إن ربنا لغفور شكور. الذي أحلنا دار المقامة من فضله لا يمسنا فيها نصب ولا يمسنا فيها لغوب.
ସେମାନେ ଶାଶ୍ୱତ ବୈକୁଣ୍ଠରେ ରହିବେ, ଯେଉଁଠି ସେମାନଙ୍କୁ ସ୍ୱର୍ଣ୍ଣ ଓ ମୋତି ମାଣିକ୍ୟର କଙ୍କଣରେ ବିଭୂଷିତ କରାଯିବ ଏବଂ ସେମାନେ ରେଶମ ବସ୍ତ୍ର ପିନ୍ଧିବେ। ସେମାନେ କହିବେ, ଆଲ୍ଲାହଙ୍କୁ ଧନ୍ୟବାଦ, ଯିଏ ଆମର ସବୁ ଦୁଃଖ ଦୂର କରିଦେଲେ। ଆମ ପ୍ରଭୁ ଅବଶ୍ୟ ଦୋଷ ମାର୍ଜନାକାରୀ ଏବଂ ଗୁଣଗ୍ରାହୀ, ଯିଏ ନିଜ କୃପାରୁ ଆମ୍ଭମାନଙ୍କୁ ଶାଶ୍ୱତ ବୈକୁଣ୍ଠ ଧାମରେ ସ୍ଥାନ ଦେଲେ, ଯେଉଁଠି ଆମକୁ କୌଣସି କଷ୍ଟ ହେଉନାହିଁ କିମ୍ବା କ୍ଳାନ୍ତି ଲାଗୁନାହିଁ।
والذين كفروا لهم نار جهنم لا يقضى عليهم فيموتوا ولا يخفف عنهم من عذابها كذلك نجزي كل كفور.
ଯେଉଁମାନେ ଆଲ୍ଲାହଙ୍କୁ ଅବିଶ୍ୱାସ କଲେ, ସେମାନଙ୍କ ପାଇଁ ପ୍ରସ୍ତୁତ ରହିଛି ନରକର ନିଆଁ। ସେଠାରେ ସେମାନଙ୍କୁ ମୃତ୍ୟୁ ଆସିବ ନାହିଁ ଯେ ସେମାନେ ମରିବେ କିମ୍ବା ସେମାନଙ୍କର ଦଣ୍ଡ ମଧ୍ୟ କୋହଳ କରାଯିବ ନାହିଁ। ଆମ୍ଭେ ପ୍ରତ୍ୟେକ ନାସ୍ତିକକୁ ଏହିପରି ଦଣ୍ଡ ଦେଉ।
وهم يصطرخون فيها ربنا أخرجنا نعمل صالحا غير الذي كنا نعمل أولم نعمركم ما يتذكر فيه من تذكر وجاءكم النذير فذوقوا فما للظالمين من نصير.
ସେମାନେ ନରକରେ ଚିତ୍କାର କରିବେ, ହେ ପ୍ରଭୁ, ଆମକୁ ଏଠାରୁ ବାହାର କର। ଆମେ ପୂର୍ବରୁ ଯାହା କରୁଥିଲୁ ସେଗୁଡ଼ିକୁ ଛାଡ଼ିଦେଇ ଭଲ କର୍ମ କରିବୁ। ଆମ୍ଭେ ଉତ୍ତର ଦେବୁ, କ'ଣ ଆମ୍ଭେ ତୁମମାନଙ୍କୁ ଯଥେଷ୍ଟ ଆୟୁଷ ଦେଇନଥିଲୁ ଯେ ଯଦି ଏହା ମଧ୍ୟରେ କେହି ବୁଝିବାକୁ ଚେଷ୍ଟା କରନ୍ତା, ସେ ବୁଝିପାରନ୍ତା? ତୁମମାନଙ୍କୁ ସାବଧାନ କରିବାକୁ ଆମ୍ଭର ବାର୍ତ୍ତାବହ ମଧ୍ୟ ଯାଇଥିଲେ। ଏବେ ମଜା ଚାଖ। ଦୁରାଚାରୀମାନଙ୍କୁ କେହି ସାହାଯ୍ୟ କରିବେ ନାହିଁ।
إن الله عالم غيب السماوات والأرض إنه عليم بذات الصدور. هو الذي جعلكم خلائف في الأرض فمن كفر فعليه كفره ولا يزيد الكافرين كفرهم عند ربهم إلا مقتا ولا يزيد الكافرين كفرهم إلا خسارا.
ଆଲ୍ଲାହ ପୃଥିବୀ ଓ ଆକାଶର ଗୁପ୍ତ ରହସ୍ୟ ଜାଣନ୍ତି। ସେ ମନର ଗୋପନ କଥା ମଧ୍ୟ ଜାଣନ୍ତି। ସେ ହିଁ ପୃଥିବୀରେ ତୁମମାନଙ୍କୁ ପୂର୍ବ ଲୋକମାନଙ୍କର ଉତ୍ତରାଧିକାରୀ କରିଛନ୍ତି।
ତେଣୁ ଯିଏ ତାଙ୍କୁ ଅବିଶ୍ୱାସ କରିବ, ସେ ତା ଅବିଶ୍ୱାସର ଫଳ ଭୋଗିବ। ନାସ୍ତିକମାନଙ୍କର ନାସ୍ତିକତା ସେମାନଙ୍କ ପ୍ରତି ଈଶ୍ୱରଙ୍କର ଘୃଣାଭାବ ବୃଦ୍ଧି କରିଥାଏ। ଏହା ନାସ୍ତିକମାନଙ୍କର କେବଳ କ୍ଷତି ହିଁ କରିଥାଏ।
قل أرأيتم شركاءكم الذين تدعون من دون الله أروني ماذا خلقوا من الأرض أم لهم شرك في السماوات أم آتيناهم كتابا فهم على بينة منه بل إن يعد الظالمون بعضهم بعضا إلا غرورا.
ସେମାନଙ୍କୁ କୁହ, କ'ଣ ତୁମେମାନେ ତୁମର ସେହି ମିଥ୍ୟା ଈଶ୍ୱରମାନଙ୍କ ବିଷୟରେ କେବେ ଚିନ୍ତା କରିଛ, ଯେଉଁମାନଙ୍କୁ ତୁମେମାନେ ଆଲ୍ଲାହଙ୍କ ପରିବର୍ତ୍ତେ ଡାକ? ମୋତେ ଟିକେ ଦେଖାଅ ଯେ ସେମାନେ ପୃଥିବୀରେ କ'ଣ ସୃଷ୍ଟି କରିଛନ୍ତି କିମ୍ବା ଆକାଶ ନିର୍ମାଣରେ ସେମାନଙ୍କର କେତେ ଭାଗ ଅଛି। କ'ଣ ଆମ୍ଭେ ସେମାନଙ୍କୁ ଏମିତି କୌଣସି ଗ୍ରନ୍ଥ ଦେଇଛୁ, ଯେଉଁଥିରେ ସେମାନଙ୍କ ସପକ୍ଷରେ କୌଣସି ସ୍ପଷ୍ଟ ପ୍ରମାଣ ଅଛି? ଆଦୌ ନୁହେଁ, ବରଂ ଦୁରାଚାରୀମାନେ କେବଳ ପରସ୍ପରକୁ ଛଳନାପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛନ୍ତି।
إن الله يمسك السماوات والأرض أن تزولا ولئن زالتا إن أمسكهما من أحد من بعده إنه كان حليما غفورا.
ଆଲ୍ଲାହ ହିଁ ପୃଥିବୀ ଓ ଆକାଶମଣ୍ଡଳକୁ ଧାରଣ କରିଛନ୍ତି, ଯେପରିକି ସେଗୁଡ଼ିକ ନିଜ ନିଜ ସ୍ଥାନରୁ ଖସି ନ ପଡ଼ନ୍ତୁ। ଏବଂ ଯଦି ସେଗୁଡ଼ିକ ଖସି ପଡ଼ନ୍ତି, ତେବେ କେବଳ ତାଙ୍କ ବ୍ୟତୀତ ଆଉ କେହି ସେଗୁଡ଼ିକୁ ଧରି ରଖିପାରିବ ନାହିଁ। ସେ ଅତ୍ୟନ୍ତ ସହନଶୀଳ ଓ କ୍ଷମାଶୀଳ।
وأقسموا بالله جهد أيمانهم لئن جاءهم نذير ليكونن أهدى من إحدى الأمم فلما جاءهم نذير ما زادهم إلا نفورا.
ସେମାନେ ଆଲ୍ଲାହଙ୍କ ନାଁରେ ବଡ଼ ବଡ଼ ରାଣ ଖାଇ କହୁଥିଲେ ଯେ ଯଦି ସେମାନଙ୍କ ପାଖକୁ ସାବଧାନ କରିବାକୁ କୌଣସି ଈଶ୍ୱର ଦୂତ ଆସନ୍ତି, ତେବେ ସେମାନେ ପୂର୍ବର ଯେକୌଣସି ସମାଜ ଅପେକ୍ଷା ଅଧିକ ସତ୍ପଥରେ ରହିବେ। କିନ୍ତୁ ଯେତେବେଳେ ସେମାନଙ୍କ ପାଖକୁ ସାବଧାନ କରିବାକୁ ଜଣେ ଈଶ୍ୱରଦୂତ ଆସିଲେ, ସେମାନେ ସତ୍ପଥରୁ ଆହୁରି ଦୂରେଇ ଗଲେ।
استكبارا في الأرض ومكر السيئ ولا يحيق المكر السيء إلا بأهله فهل ينظرون إلا سنة الأولين فلن تجد لسنة الله تبديلا ولن تجد لسنة الله تحويلا.
ସେମାନେ ଧରାପୃଷ୍ଠରେ ଅହଙ୍କାର କଲେ ଏବଂ ସତ୍ୟ ବିରୋଧରେ କୁଚକ୍ରାନ୍ତ କଲେ। ମାତ୍ର କୁଚକ୍ରାନ୍ତ ଜାଲରେ କେବଳ ସେହି ଚକ୍ରାନ୍ତକାରୀମାନେ ହିଁ ପଡ଼ିଥାନ୍ତି। ତେବେ କ'ଣ ସେମାନେ ଅଲ୍ଲାହଙ୍କର ସେହି ନୀତିର ପ୍ରତୀକ୍ଷାରେ ଅଛନ୍ତି, ଯାହା ପୂର୍ବ ସମାଜଗୁଡ଼ିକ ପାଇଁ ଅବଲମ୍ବନ କରାଯାଇଥିଲା? ତୁମେ ଆଲ୍ଲାହଙ୍କ ନୀତିରେ ଆଦୌ କୌଣସି ପରିବର୍ତ୍ତନ ଦେଖିବାକୁ ପାଇବ ନାହିଁ କିମ୍ବା ଆଲ୍ଲାହଙ୍କ ନୀତି ଟଳିବାର ମଧ୍ୟ ଦେଖିବ ନାହିଁ।
أولم يسيروا في الأرض فينظروا كيف كان عاقبة الذين من قبلهم وكانوا أشد منهم قوة وما كان الله ليعجزه من شيء في السماوات ولا في الأرض إنه كان عليما قديرا.
କ'ଣ ସେମାନେ ଦେଶରେ ବୁଲାବୁଲି କରି ଦେଖିନାହାନ୍ତି ଯେ ସେମାନଙ୍କ ପୂର୍ବ ଲୋକମାନେ କିଭଳି ପରିଣାମ ଭୋଗିଲେ? ସେମାନେ ଏମାନଙ୍କ ଅପେକ୍ଷା ଯଥେଷ୍ଟ ଶକ୍ତିଶାଳୀ ଥିଲେ। ପୃଥିବୀ ବା ଆକାଶରେ ଏପରି କେହି ନାହିଁ ଯିଏ ଆଲ୍ଲାହଙ୍କୁ ନିରୁପାୟ କରିଦେଇପାରିବ। ସେ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ।
ولو يؤاخذ الله الناس بما كسبوا ما ترك على ظهرها من دابة ولكن يؤخرهم إلى أجل مسمى فإذا جاء أجلهم فإن الله كان بعباده بصيرا.
ଯଦି ଆଲ୍ଲାହ ଲୋକମାନଙ୍କୁ ସେମାନଙ୍କ କୁକର୍ମ ଯୋଗୁଁ ତୁରନ୍ତ ଦଣ୍ଡ ଦିଅନ୍ତେ, ତେବେ ଧରାପୃଷ୍ଠରେ ଗୋଟିଏ ହେଲେ ଜୀବକୁ ଜୀବିତ ଛାଡ଼ନ୍ତେ ନାହିଁ। ମାତ୍ର ସେ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସୁଯୋଗ ଦିଅନ୍ତି। ପୁଣି ଯେତେବେଳେ ସେମାନଙ୍କ ସମୟ ସରିଯିବ, ଆଲ୍ଲାହ ନିଜର ଦାସମାନଙ୍କୁ ସ୍ୱୟଂ ଦେଖିନେବେ।